ଶେଷରେ ବୀର ସୁରେନ୍ଦ୍ର ସାଏଙ୍କ ନାଁରେ ନାମିତ ହେଲା ଝାରସୁଗୁଡ଼ା ବିମାନ ବନ୍ଦର। ଏନେଇ ପ୍ରସ୍ତାବକୁ କେନ୍ଦ୍ର କ୍ୟାବିନେଟ୍ର ମଞ୍ଜୁରୀ ମିଳିଛି। ଏ ବାବଦରେ ଓଡ଼ିଆରେ ଟ୍ୱିଟ୍ କରି ସୂଚନା ଦେଇଛନ୍ତି ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ ସୁରେଶ ପ୍ରଭୁ। ଓଡ଼ିଶାବାସୀଙ୍କୁ ସେ ଅଭିନନ୍ଦନ ଜଣାଇଛନ୍ତି। ଗତମାସ 22 ତାରିଖରେ ଝାରସୁଗୁଡ଼ା ବିମାନ ବନ୍ଦର ଲୋକାର୍ପିତ ହୋଇଥିଲା। ଏହାକୁ ବୀର ସୁରେନ୍ଦ୍ର ସାଏଙ୍କ ନାଁରେ ନାମିତ କରିବାକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ରତିଶ୍ରୁତି ଦେଇଥିଲେ। ହେଲେ ଏଥିରେ ବିଳମ୍ବ ହେବାରୁ ଗତ ମଙ୍ଗଳବାର ଦିନ ମୋଦିଙ୍କୁ ଚିଠି ଲେଖିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହାପରେ ବିମାନବନ୍ଦରକୁ ବୀର ସୁରେନ୍ଦ୍ର ସାଏଙ୍କ ନାଁରେ ନାମିତ ନେଇ ଆଜି ଘୋଷଣା କରାଯାଇଥିବାରୁ ପ୍ରଧାନମନ୍ତ୍ରୀ ଓ କେନ୍ଦ୍ର ବେସାମରିକ ବିମାନ ଚଳାଚଳ ମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ। ଏହା ମହାନ ସ୍ୱାଧୀନତା ସଂଗ୍ରାମୀଙ୍କ ପାଇଁ ଉପଯୁକ୍ତ ଶ୍ରଦ୍ଧାଞ୍ଜଳି ବୋଲି ଟ୍ୱିଟ୍ କରି କହିଛନ୍ତି।
ପଶ୍ଚିମ ଓଡ଼ିଶା ପ୍ରତି ତାଙ୍କର ଯେଉଁ ଦରଦୀ ମନୋଭାବ ଅଛି ଏବଂ ସେ ଅଞ୍ଚଳର ଲୋକମାନଙ୍କ ପ୍ରତି ଯେଉଁ ସମ୍ମାନ ଅଛି, ସେ ସମ୍ମାନକୁ ଆଖି ଆଗରେ ରଖିକି ମୁଖ୍ୟମନ୍ତ୍ରୀ ବାରମ୍ବାର ଯେଉଁ ପତ୍ର ଲେଖିକିରି ଏହାକୁ ବୀର ସୁରେନ୍ଦ୍ର ସାଏ ନାମରେ ନାମିତ କରିବା ପାଇଁ ଅନୁରୋଧ କରିଥିଲେ, ସେଟା ଆଜି କାର୍ଯ୍ୟକାରୀ ହେଇଛି। ଆମର ସବୁ ବିମାନ ସବୁ ସେଠୁ ଚାଲିବ, ଏୟାର ଇଣ୍ଡିଆର ଏବଂ ଅନ୍ୟାନ୍ୟ ବସ୍, ଏୟାର ବସ୍ ଗୁଡ଼ିକ ଚାଲିବ। ସେ ପରିପ୍ରେକ୍ଷୀରେ ମଧ୍ୟ ଆମେ ଆଗାମୀ ଦିନରେ ନିଶ୍ଚିତ ରୂପରେ କେନ୍ଦ୍ର ସରକାର ତାଙ୍କର ଅନୁମତି ଦେବେ।
ମାନ୍ୟବର ପ୍ରଧାନମନ୍ତ୍ରୀ ପଶ୍ଚିମ ଓଡ଼ିଶାବାସୀଙ୍କୁ ନୂଆଖାଇ ଭେଟି ବୀର ସୁରେନ୍ଦ୍ର ସାଏ ଏୟାରପୋର୍ଟ ନାଁରେ ଦେଲେ। ଏକଥା ପଶ୍ଚିମ ଓଡ଼ିଶାବାସୀ ଅତ୍ୟନ୍ତ ଖୁସି। ଆମର ଦୁଇ ଜଣ କେନ୍ଦ୍ରମନ୍ତ୍ରୀ ଚେଷ୍ଟା କରିକିରି ଇଣ୍ଡିଗୋ ଫ୍ଲାଇଟ୍ ସିଧାସଳଖ ଭାବରେ ଝାରସୁଗୁଡ଼ାରୁ ଦିଲ୍ଲୀକୁ ଚାଲୁ, ବମ୍ବେକୁ ଚାଲୁ, କଥାର ପ୍ରୟାସ ଜାରି ରଖିଛନ୍ତି।
ଝାରସୁଗୁଡ଼ା ବିମାନ ବନ୍ଦରକୁ ତ ବୀର ସୁରେନ୍ଦ୍ର ସାଏଙ୍କ ନାଁରେ ନାମିତ କରାଗଲା, କିନ୍ତୁ ପୁଣି କେବେ ବିମାନ ଚଳାଚଳ? କିଛି ଦିନର ଉଡ଼ାଣ ପରେ ଉଡ଼ାନ ଯୋଜନାରେ ସେବା ଯୋଗାଉଥିବା ଏୟାର ଓଡ଼ିଶା ଗାୟବ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି, ଏୟାର ଓଡ଼ିଶା ବିମାନ ଉଡ଼ାଣ ବନ୍ଦ ରଖିଥିବା ବେଳେ ଏହାର ସମୀକ୍ଷା କରାଯିବ। ଆବଶ୍ୟକ ହେଲେ ଚୁକ୍ତିକୁ ବାତିଲ କରାଯିବ। ତେବେ ତୁରନ୍ତ ଝାରସୁଗୁଡ଼ାରୁ ବିମାନ ସେବା ଆରମ୍ଭ କରିବା ପାଇଁ ବିଭିନ୍ନ ମହଲରେ ଦାବି ହେଉଛି।
ଏୟାର ଓଡ଼ିଶାଟି ଗୋଟିଏ ଖରାପ କମ୍ପାନୀ। ଆମେ ତାର ସମୀକ୍ଷା କରୁଛୁ। ଆବଶ୍ୟକତା ପଡ଼ିଲେ ଏୟାର ଓଡ଼ିଶାକୁ ର ଚୁକ୍ତିକୁ ବାତିଲ କରିକି ଆଉ ଥରେ ଟେଣ୍ଡର କରାଯିବ ଉଡ଼ାନରେ।
ଆମେ ତାକୁ ସ୍ୱାଗତ କରୁଛୁ। ମୁଖ୍ୟମନ୍ତ୍ରୀଙ୍କ ଅନୁରୋଧରେ ବୀର ସୁରେନ୍ଦ୍ର ସାଏଙ୍କ ନାଁରେ ନାମିତ ହୋଇଛି। କିନ୍ତୁ କେନ୍ଦ୍ରର ନୈତିକତା ନାହିଁ ସେଠି ପ୍ଲେନ୍ ଚଲେଇବା ପାଇଁ। ଉଡ଼ାନ ସ୍କିମ୍ରେ କେନ୍ଦ୍ରମନ୍ତ୍ରୀ ଯଦି ଯେକୌଣସି ପ୍ରାଇଭେଟ୍ ପ୍ଲେୟର, ଇଣ୍ଡିଗୋ ହେଉ, ସ୍ପାଇସ୍ ହେଉ, ଟ୍ରୁ ଜେଟ୍ ହେଉ, ତାଙ୍କୁ ଯଦି ଗୋଟେ ରୁଟ୍ ଦିଅନ୍ତେ କି ତମେ ଅପରେଟ୍ କର ଭୁବନେଶ୍ୱର ଝାରସୁଗୁଡ଼ା ରାୟପୁର କି ଭୁବନେଶ୍ୱର ଝାରସୁଗୁଡ଼ା କାଲକାଟା, ନିଶ୍ଚିତ ଭାବରେ ଚାଲନ୍ତା।
ଝାରସୁଗୁଡ଼ା ବିମାନ ବନ୍ଦରରୁ କେବେ ପୁଣି ବିମାନ ଚଳାଚଳ ଆରମ୍ଭ କରୁଛି, ତାକୁ ପଶ୍ଚିମ ଓଡ଼ିଶାବାସୀ ଅପେକ୍ଷା କରିଛନ୍ତି।